ଆଜି ସନ୍ଧ୍ୟାରେ ବ୍ରଜରାଜନଗର ଶିବ ମନ୍ଦିର ପ୍ରାଙ୍ଗଣରେ ସଚେତନ ନାଗରିକ ସମାଜ ଆନୁକୂଲ୍ୟରେ ଏକ ସେବା ସମ୍ମାନ ସମାରୋହ ଅନୁଷ୍ଠିତ ହୋଇଥିବାର ଦେଖିବାକୁ ମିଳିଥିଲା। ଏହି ସଭାରେ ସଚେତନ ନାଗରିକ ସମାଜର ନିର୍ଦ୍ଦେଶକ ଶ୍ରୀଯୁକ୍ତ ଶଶିଭୂଷଣ ପାତ୍ର ଏ ଅଞ୍ଚଳର ତିନି ଜଣ ସ୍ୱେଚ୍ଛାସେବୀ, ଯେଉଁମାନେ କି ନିସ୍ୱାର୍ଥ ଭାବରେ ଗରିବ, ନିରୀହ ଓ ସଙ୍କଟାପନ୍ନ ରୋଗୀଙ୍କୁ ରକ୍ତଦାନ କରି ଅନେକ ଲୋକଙ୍କୁ ମରଣ ମୁହଁରୁ ବଞ୍ଚାଇଥିବା ଓ ଏପର୍ଯ୍ୟନ୍ତ ରକ୍ତଦାନ କରିଆସୁଥିବା ବ୍ୟକ୍ତିବିଶେଷଙ୍କୁ ଏହି ସମାରୋହରେ ଉପଢୌକନ ସହ ମାନପତ୍ର ପ୍ରଦାନ କରି ସମ୍ମାନିତ କରିଥିବାର ଦେଖିବାକୁ ମିଳିଥିଲା। ଶ୍ରୀଯୁକ୍ତ ପାତ୍ର ପ୍ରଥମେ ନିଜର ବକ୍ତବ୍ୟ ରଖି ରକ୍ତଦାନୀମାନଙ୍କୁ ଭୂୟସୀ ପ୍ରଶଂସା କରି ଏହି ସମ୍ମାନ ଆଗାମୀ ଦିନରେ ଏମାନଙ୍କୁ ତଥା ପରବର୍ତ୍ତୀ ପିଢ଼ି ପାଇଁ ପ୍ରେରଣା ଦାୟୀ ହେବ ଓ ଏହି ତିନି ଜଣ ବ୍ୟକ୍ତିବିଶେଷ ମଧ୍ୟ ଆଗାମୀ ପିଢ଼ି ପାଇଁ ପ୍ରେରଣାର ଉତ୍ସ ହେବ ବୋଲି ବକ୍ତବ୍ୟ ରଖିଥିଲେ ଓ ରକ୍ତଦାନ ସେବୀ ଶ୍ରୀମାନ ଅଜୟ ରାୟ, ଶ୍ରୀମାନ ସୁନୀଲ ଦେବ, ଶ୍ରୀମାନ ବଜରଙ୍ଗୀ ଗିରି ଆଦିଙ୍କୁ ଜଣ ଜଣ କରି ସମ୍ମାନିତ କରିଥିଲେ ଓ ସମସ୍ତେ ନିଜ ନିଜ ସଂକ୍ଷିପ୍ତ ପରିଚୟ ଓ ବକ୍ତବ୍ୟ ପ୍ରଦାନ ମଧ୍ୟ କରିଥିଲେ। କାର୍ଯ୍ୟକ୍ରମକୁ ସାମ୍ବାଦିକ ଆର୍ କେ ସାହୁ ଖୁବ୍ ସୁନ୍ଦର ଭାବରେ ପରିଚାଳନା ମଧ୍ୟ କରିଥିଲେ। ଘଟଣାସ୍ଥଳରୁ ବ୍ୟୁରୋ ଚିଫ୍ ସୁରେଶ ଚନ୍ଦ୍ର ତନ୍ତୀଙ୍କ ରିପୋର୍ଟ, ପରିବର୍ତ୍ତନ ନ୍ୟୁଜ୍।